ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, like, share and subscribe କରିଦେବେ, bail ବଟନ୍କୁ ଦବାଇବା ପାଇଁ ଭୁଲିବେନି। ତ ଜାଣିଥିବେ ତ 2-3 ଦିନ ହେଲା କେମିତି ଥଣ୍ଡା ପାଗ ଦେଉଥିଲା, ଆଜି finally ବର୍ଷା ହେଇଛି ଇଆଡ଼େ, ମାନେ ଏତେ ଜୋରସୋରରେ ହେଇନି, ହାଲକା ବର୍ଷା ହେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ ୱେଦରଟା ଟିକେ ତ ବଢ଼ିଆ ସେ ବର୍ଷା ଆଜି ହେଇଛି, ତ ଟିକେ ଭଲ ଲାଗୁଛି, ନହେଲେ ସବୁବେଳେ ଗରମ ଲାଗେ, ଏତେ ବି ଭଲ ଲାଗେନି। ତ ଦେଖନ୍ତୁ, ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ କେତେ କେମିତି ଦେଖାଯାଉଛି ପାଗ। ଆଜି ଥଣ୍ଡା ବି ଲାଗୁଛି। କେହି ବି ତ ଘରେ ନାହାନ୍ତି, ମୁଁ ଏକୁଟିଆ। ଆମ ବାପା ଯାଇଥିଲେ ଗାଁ ଆଡ଼ୁ, ତ ସବୁ ଦେଶୀ ଜିନିଷ ଧରିକି ଆସିଛନ୍ତି। ଇଏ ହେଉଛି ଆମର ବୋଇତାଳୁ ଆଉ ବାଇଗଣ ଆଉ ଛୁଇଁ ଆଣିଛନ୍ତି। ଇଏ ଆଜି ଶାଗ ଭଜା ହେବ ଆଜି, ଭେଣ୍ଡି ଆଉ ଆଳୁ ପକା ହେଇକି। ଇଏ ଦେଶୀ ବାଇଗଣକୁ ତ ପୋଡ଼ିକି ଖାଇଲେ ବହୁତ ମଜା ଲାଗିବ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡାଲମା ଫୁଟେଇଦେବା ଆଉ ଶାଗ ଇଏ କରିଦେବା, ଶାଗ ଭାଜିବା ପାଇଁ। ହଉ, ଡେରି ନ କରି ଚାଲେ ଯିବା, ଡାଲମା ଫୁଟେଇଦେବା, ତାପରେ ଆପଣମାନଙ୍କ ସହ କଥା ହେବା। ବସେଇଦେଲି। ଶାଗ ପୁରା ପରିଷ୍କାର ଭାବେ ଇଏ କରିଦେବା।
ଖାଇବା।
କାଳିଆ କାଳିଆ ହେଇଛି।
Good evening friends. ତ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଆଜି ଝାଲ ମଟର କରାହେବ। ଆଗ ମଟରଟାକୁ ଭାଜିଦେବି, ତାପରେ ଯାଇ କରାହେବ।